ଅନ୍ୟମାନଙ୍କୁ ସାମ୍ନାରେ ରଖି ଗେମ୍ ଖେଳୁଥିଲେ କଟକ-ବାରବାଟୀ ବିଧାୟକ ମହମ୍ମଦ ମୋକିମ୍, କିନ୍ତୁ ଏବେ ସାମ୍ନାକୁ ଆସିଛନ୍ତି। ଆଉ ସେ ଯାହା କହୁଛନ୍ତି, ପରୋକ୍ଷରେ ଇଙ୍ଗିତ ହେଲା ଯେ ବୟସ ହେଲାଣି, ନିରଞ୍ଜନ ବାବୁ ପଦ ଛାଡ଼ନ୍ତୁ। ପଦରୁ ତଡ଼ିବା ପାଇଁ ଭିନ୍ନ ଏକ କଂଗ୍ରେସୀ ପ୍ଲାନ୍। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କଂଗ୍ରେସ ଏବେ ତଳିତଳାନ୍ତ ଅବସ୍ଥାରେ ଅଛି। ଏକଜୁଟ ହୋଇ ଆଗକୁ ବଢ଼ିବା ବଦଳରେ ହଠାତ୍ ଦଳରେ ଆରମ୍ଭ ହୋଇଛି ନେତୃତ୍ୱ ବିବାଦ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁମାନେ ଜଣାଶୁଣା ନିରଞ୍ଜନ ପଟ୍ଟନାୟକ ବିରୋଧୀ, ସେମାନେ ନିରଞ୍ଜନ ହଟାଅ ଅଭିଯାନ ଆରମ୍ଭ କରିନାହାନ୍ତି। ଯଦିଓ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଫଳ ପ୍ରକାଶ ପାଇବା ପରେ କିଛି ଗୁଞ୍ଜରଣ ହେମାନନ୍ଦ, କାହ୍ନୁଚରଣ, ଜଗନ୍ନାଥ, ଭକ୍ତଚରଣ, ଅମର ଏବଂ ଶରତ ଭଳି ନେତାଙ୍କ ପାଖରୁ ଶୁଣିବାକୁ ମିଳୁଥିଲା, ଯେହେତୁ ସର୍ବଭାରତୀୟ ସ୍ତରରେ କଂଗ୍ରେସର ବିପର୍ଯ୍ୟୟ ଘଟିଥିଲା ଏବଂ ରାହୁଲଙ୍କ ନେତୃତ୍ୱ ଆଡ଼କୁ ଆଙ୍ଗୁଳି ଉଠୁଥିଲା, ସେହେତୁ ନିରଞ୍ଜନ ହଟାଅ ଅଭିଯାନ ଆରମ୍ଭ ହେବା ପାଇଁ ବାତାବରଣ ନଥିଲା। କିନ୍ତୁ ନିରଞ୍ଜନ ନିଜ ଆଡ଼ୁ ନିଜ ପଦରୁ ଇସ୍ତଫା ଦେଇଥିଲେ। ବହୁଦିନ ପର୍ଯ୍ୟନ୍ତ ମୁରବୀଶୂନ୍ୟ ଥିଲା ଓଡ଼ିଶା କଂଗ୍ରେସ। ରାହୁଲଙ୍କ ସ୍ଥାନରେ ସୋନିଆ ଗାନ୍ଧୀ କାମଚଳା ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ନିରଞ୍ଜନଙ୍କର ଇସ୍ତଫା ପତ୍ର ଏଆଇସିସି ଦ୍ୱାରା ଅଗ୍ରାହ୍ୟ ହୋଇଯାଇଥିଲା। ଦୁଇ ଜଣ କାର୍ଯ୍ୟକାରୀ ସଭାପତିଙ୍କ ସହିତ ପ୍ରଦେଶ ମୁଖ୍ୟ ଭାବରେ ନିରଞ୍ଜନଙ୍କୁ କାର୍ଯ୍ୟ କରିବା ପାଇଁ କହିଥିଲେ ସୋନିଆ। ନିରଞ୍ଜନ ଯେତେବେଳେ ନୂଆ କମିଟି ଗଠନ ପାଇଁ ସଜବାଜ ହେଉଥିଲେ, ଠିକ୍ ସେତିକିବେଳେ ଆରମ୍ଭ ହେଲା ନିରଞ୍ଜନ ହଟାଅ ଅଭିଯାନ। ପୁରୁଣା ନେତାମାନେ ଚୁପ୍ ରହିବା ବେଳେ ନିରଞ୍ଜନ ହଟାଅ ଅଭିଯାନର ନେତୃତ୍ୱ ନେଇଛନ୍ତି ଯୁବଗୋଷ୍ଠୀ। ଶୁଣନ୍ତୁ କ'ଣ କହୁଛନ୍ତି ଯୁବଗୋଷ୍ଠୀ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ କଂଗ୍ରେସରେ ବହୁ ବର୍ଷ ହେଲା, ମୁଁ କହିବି ଜାନକୀ ପଟ୍ଟନାୟକଙ୍କ ପରେ ରାଜ୍ୟ କଂଗ୍ରେସରେ କୌଣସି ନେତୃତ୍ୱ ତିଷ୍ଠି ପାରୁନି ବା ରାଜ୍ୟ କଂଗ୍ରେସ ଗୋଟେ ନେତୃତ୍ୱ ସୃଷ୍ଟି କରିପାରିନି। କ୍ଷମତାରେ ନ ରହିବା, ରାଜ୍ୟରେ ଭଲ ନେତୃତ୍ୱ ସୃଷ୍ଟି ନ ହେବା ଫଳରେ କଂଗ୍ରେସ ଦୁର୍ବଳ ହୋଇଛି। ଏ ନିର୍ବାଚନ ମଧ୍ୟ ଦୁର୍ବଳ ହୋଇଛି। ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ଅନ୍ୟ ଭାଇ, ନିରଞ୍ଜନ ପଟ୍ଟନାୟକ ହେଲା ପରେ କିଛି ପରିସ୍ଥିତି ପରିବର୍ତ୍ତନ ହେବ, କିନ୍ତୁ ପଞ୍ଚାୟତ ନିର୍ବାଚନ ଯାହା ହେଇଥିଲା ସେଇ ଫଳ ହିଁ ହେଲା ଏ ନିର୍ବାଚନରେ। ଏବଂ ତାକୁ ନେଇକି ନିରଞ୍ଜନ ପଟ୍ଟନାୟକ ନିଜେ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ, ମୋରାଲ ରେସ୍ପନ୍ସିବିଲିଟି ନେଇକି। କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ ଥିଲେ, ରାହୁଲ ଗାନ୍ଧୀ ମଧ୍ୟ ଇସ୍ତଫା ଦେଇଥିଲେ। ରାହୁଲ ଗାନ୍ଧୀ ଗଲା ପରେ, ରାହୁଲ ଗାନ୍ଧୀଙ୍କ ପରେ ଯେତେବେଳେ ସୋନିଆ ଗାନ୍ଧୀ ପୁଣି ଅସ୍ଥାୟୀ ଭାବରେ ସଭାପତି ହେଲେ, ସିଏ ତାଙ୍କ ପାଖରେ ଯେଉଁ ରେଜିଗ୍ନେସନ୍ ପଡ଼ିଥିଲା, ଏଇ ରେଜିଗ୍ନେସନ୍ ମଧ୍ୟ ଥିଲା, ସିଏ ଆମକୁ କହିଲେ ତୁମେ କଣ୍ଟିନ୍ୟୁ କର। ହେଇପାରେ ଯେ ଅନ୍ୟ ଆଡ଼େ ସବୁ ବେଶୀ ଚ୍ୟାଲେଞ୍ଜ ଅଛି, ସେଗୁଡ଼ା ଆଗ ବୁଝିବେ, ଏ ଓଡ଼ିଶା କଥା ପଛରେ ବିଚାର କରିବେ ବୋଲି ସେଟା ରଖିଛନ୍ତି। ଏବଂ ତା ଭିତରେ କଂଗ୍ରେସର ସାଂଗଠନିକ ନିର୍ବାଚନ, ମେମ୍ବରସିପ୍ ଦରକାର। ହୁଏତ କଂଗ୍ରେସ ନେତୃତ୍ୱ ଭାବିଥିଲେ ବା ଭାବିଛନ୍ତି ଯେ ଯଦି ମେମ୍ବରସିପ୍ ତାଙ୍କର ଯେଉଁ ୟୁଜୁଆଲ୍ ହେଇକି ମେମ୍ବରସିପ୍ ହେବା କଥା, ତାହେଲେ ସାଂଗଠନିକ ନିର୍ବାଚନ ଆସନ୍ତା ବର୍ଷ ଆରମ୍ଭରେ ହେବା କଥା, ତାହେଲେ ନୂଆ ସଭାପତି ହେଇଯିବେ ଯିଏ ହେଲେ। କିନ୍ତୁ ତା ପୂର୍ବରୁ ବି ଲୋକ ଚାହୁଁଛନ୍ତି ଯେ ନାଇଁ, ଏ ନିରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ହେଲାନି, ଆଉ ବାରମ୍ବାର କଂଗ୍ରେସର ଅବସ୍ଥା ବି ଖରାପ ହେଉଛି, ଆଉ ଜଣେ ହୁଅନ୍ତୁ। ସେଇ ହିସାବରେ ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ମୁଁ ଇସ୍ତଫା ଦେଇଛି। ଏଆଇସିସି ଏବେ ମଧ୍ୟ ଚାହିଁଲେ ସେ ଇସ୍ତଫାକୁ ଗ୍ରହଣ କରି ଆଉ ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଇପାରିବ। କିନ୍ତୁ କିଏ ହେବ, ଆଉ କିଏ ହେବ, ମହମ୍ମଦ ମୋକିମଙ୍କ ନାଁ ଏମାନେ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଯେତେବେଳେ ଜାଣିଛନ୍ତି ଏଆଇସି ଯେତେବେଳେ ଜଣଙ୍କୁ ନିଯୁକ୍ତି କରିବ ଆଉ ଜଣଙ୍କୁ, ସିଏ ଗୋଟେ ତାର ଚାରିଆଡ଼ୁ ନେଇକି ବିଭିନ୍ନ ମତ ନେଇ, ବିଭିନ୍ନ ଲୋକ ମତ ନେଇ ଏ ଦୁଇ ଜଣ ଚାରି ଜଣ ଗଲେ ସାଙ୍ଗେ ସାଙ୍ଗେ କରିଦେବେ, ସେ ଅବସ୍ଥା ନାହିଁ। ସେ ଅବସ୍ଥା କେବେ କଂଗ୍ରେସରେ ହୁଏନି। କିନ୍ତୁ ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି, ତାଙ୍କ ଇସ୍ତଫାକୁ ଯଦି ଏଆଇସିସି ଗ୍ରହଣ କରିନିଏ, ନିଶ୍ଚିତ ଭାବରେ ଜଣେ ବିକଳ୍ପ ସଭାପତି ଆବଶ୍ୟକତା ପଡ଼ିବ। ଏବଂ ସେଥିରେ ମହମ୍ମଦ ମୋକିମ୍ କିଛି ଖରାପ ନାଁ ନୁହେଁ। ମହମ୍ମଦ ମୋକିମ୍ ଗୋଟା ଦୃଷ୍ଟିରୁ ନୂଆ ହେଇକି ବିଧାୟକ ହେଇଛନ୍ତି, ବହୁତ ଦିନ ହେଲା ସଂଗଠନ ଅଛି, ବହୁତ ଦିନ କଟକ ଜିଲ୍ଲାର ସଂଗଠନ ଦାୟିତ୍ୱ ଥିଲେ, ଟ୍ରେଜରର ଥିଲେ, ସଂଗଠନ ଦୃଷ୍ଟିରୁ କିଛି ଖରାପ ନୁହଁ, କଲେ କିଛି ଅସୁବିଧା ନାହିଁ। କିନ୍ତୁ କରିବେ କି? ଏଆଇସି ଜେନେରାଲି ଯାହାକୁ କରିବ ତା ପୂର୍ବରୁ ଏଇ ଯେଉଁ ଯେମିତି ସେ ଖାଲି ନିରଞ୍ଜନ ପଟ୍ଟନାୟକକୁ ରଖିନଥିଲେ, ତା ଭିତରେ ପୂର୍ବରୁ ଯେଉଁ କାର୍ଯ୍ୟକାରୀ ସଭାପତି ଥିଲେ ସେମାନଙ୍କୁ ମଧ୍ୟ ରଖିଛନ୍ତି, ତାଙ୍କୁ ମଧ୍ୟ ଡାକି ପଚାରିବ, ସେମାନଙ୍କୁ ମଧ୍ୟ ଡାକି ପଚାରିବେ। ଆ ଭିତରେ ତ ବହୁତ ସଭାପତି ବଦଳିଛନ୍ତି, କେଉଁ ସଭାପତି ପାରିଛି କି? ଯେହେତୁ ନେତୃତ୍ୱଟା ପକ୍କା ହେଇନି, ମହମ୍ମଦ ମୋକିମ୍ ହେଲେ ନେତୃତ୍ୱ ପକ୍କା ହେବ କି? ମହମ୍ମଦ ମୋକିମଙ୍କର ସାରା ରାଜ୍ୟରେ କଂଗ୍ରେସ ଭିତରେ କ'ଣ ସେଇ ପ୍ରଭାବ ଅଛି? ବରଂ ନିରଞ୍ଜନ ପଟ୍ଟନାୟକଙ୍କର ବେଶୀ ପ୍ରଭାବ ଥିଲା, କାରଣ ବହୁତ ଦିନ କଂଗ୍ରେସ ଅଛନ୍ତି, ମନ୍ତ୍ରୀ ଥିଲେ, ଇଏ ଥିଲେ, ତାଙ୍କର ବେଶୀ ପ୍ରଭାବ ରହିଛି। ସିଏ ଯଦି ପାରିଲେ ନାହିଁ, ଇଏ ପାରିଛି ବୋଲି ଭାବିବା କାହିଁକି? କିନ୍ତୁ ସିଏ ତ ଇସ୍ତଫା ଦେଇଛନ୍ତି, ଆଉ ଜଣେ ନୂଆ ଲୋକ ହେବା ଦରକାର। ମହମ୍ମଦ ମୋକିମ୍ ୟାଙ୍ଗ ଗୋଡ଼ା ଦୃଷ୍ଟିରୁ, ସେ ଦୃଷ୍ଟିରୁ ମଧ୍ୟ ଦେଖିବାକୁ ପଡ଼ିବ। ତା ଭିତରେ ମହମ୍ମଦ ମୋକିମ୍ ନେଇକି ଆଉ ଜଣେ ବି କିଏ ଦାୟିତ୍ୱ ନେଇପାରନ୍ତି।
କିନ୍ତୁ ଯିଏ ବି ଦାୟିତ୍ୱ ନେଉ, ଯିଏ କଂଗ୍ରେସ ଲୋକଙ୍କୁ ଏକାଠି କରିବାଟା ଯେତିକି ବଡ଼ କଥା ନୁହେଁ, ତାଠୁ ସବୁଠୁ ବଡ଼ କଥା ହେଉଛି କଂଗ୍ରେସ ସଂଗଠନ କରିବା ପାଇଁ ସେ ଲୋକ ପାଖରେ କେତେ ନିଶ୍ଚୟ ଅଛି, କେଉଁ ବାଟରେ କଂଗ୍ରେସ ନୂଆ କଂଗ୍ରେସ ସଂଗଠନ କରାଯିବ, ଯେଉଁ କଂଗ୍ରେସ ଭିତ୍ତିଭୂମି ଅଛି ତାକୁ ରଖିବା ସହିତ ନୂଆ ଏରିଆ ଯେଉଁଟା କଂଗ୍ରେସର ଭିତ୍ତିଭୂମି ଯେଉଁଟା ଚାଲିଯାଇଛି, ଦଳିତ, ଆଦିବାସୀ, ଗରିବ ଶ୍ରେଣୀର ଲୋକ, ଏମାନେ ପାଖରେ ପୁଣି କଂଗ୍ରେସ ଦଳ କେମିତି ପହଞ୍ଚିବ। କଂଗ୍ରେସ ଭୋଟ ତ ଅଧିକାଂଶ କଂଗ୍ରେସ ଭୋଟ ବର୍ତ୍ତମାନ ଓଡ଼ିଶାରେ ବିଜେପିକି ଯାଇଛି। ଅଧିକାଂଶ ଯେଉଁଟା କଂଗ୍ରେସ ଭୋଟ ଥିଲା ସେ ଅଧିକାଂଶ ବିଜେପିକି ଯାଇଛି। ଫେରେଇ ଆଣିପାରିବ କି ଯିଏ ହେବ, ତା ତ ପ୍ରଶ୍ନ।
ପ୍ରଥମ କଥା ମୁଁ ଆଗ କହିଦିଏ ଆପଣଙ୍କୁ, ଜାନକୀ ପଟ୍ଟନାୟକ ଥିଲେ, ଜାନକୀ ପଟ୍ଟନାୟକ ଚିନ୍ତା କରୁଥିଲେ, ସ୍ଥିତପ୍ରଜ୍ଞ ଲୋକ, କଂଗ୍ରେସ କିପରି ହେବ, କଂଗ୍ରେସ ହେବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି। ସେ ସବୁ ନେତୃବର୍ଗ ଯେଉଁମାନେ ତାଙ୍କର ବିରୋଧ ବି କରୁଥିଲେ, ଯେଉଁ ବଡ଼ ବଡ଼ ଲିଡର ମଧ୍ୟ, ତା ଦାୟିତ୍ୱ ଅନେକାଂଶରେ ଆମେ ମଧ୍ୟ ନେଇଛୁ, ହାତ ଗୋଡ଼ ଧରି ତାଙ୍କୁ ଡାକିକି ଆଣିଛୁ। ସେ କାମ ପାଇଁ ଆମେ ବିନିଯୋଗ ହେଉଥିଲୁ ଏବଂ ସେ ମଧ୍ୟ ତାର ଚେଷ୍ଟା କରୁଥିଲେ। ଏବଂ ଯେଉଁ ଯେଉଁ ୟୁନିଟ୍, ଛାତ୍ର, ଯୁବକ, ମହିଳା, ପ୍ରତ୍ୟେକ ସେଲ୍ ତାକୁ ସେ ଉଜ୍ଜୀବିତ କରୁଥିଲେ ଏବଂ ଲୋକଙ୍କ ଭିତରେ, କଂଗ୍ରେସ ଲୋକଙ୍କ ଭିତରେ ଆଶା ସଞ୍ଚାର କରୁଥିଲେ ଯେ ନାଇଁ, କଂଗ୍ରେସ ଆଗାମୀ ଦିନରେ ପ୍ରତିଷ୍ଠା ଲାଭ କଲାଣି ଏବଂ ଲଢ଼େଇ କରିବ, କଂଗ୍ରେସ ଏଠି ସରକାର କରିବ। ବର୍ତ୍ତମାନ କଥା ହେଇଛି, ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବା, ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ଆମେ ଯେଉଁ ଆଶା ସଞ୍ଚାର କରିଥିଲେ, ଜନସାଧାରଣ ଆମକୁ କୌଣସି କୌଣସି ଜାଗାରେ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆମର MLA ସଂଖ୍ୟା କମିଛି ଏବଂ ଯେଉଁ ଯେଉଁ ଭାବରେ ମଧ୍ୟ ଭୋଟ ରେସିଓ ଯାହା କିଛି ଦେଖିଲେ ଆମେ ତାର ଫଳପ୍ରଦ ପାଇନେ। ତାର ଆଶାନୁରୂପ ପରେ ରେଜଲ୍ଟ ହେଇନାହିଁ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିଜେପୁର, ପାଟକୁରା ଏ ନିର୍ବାଚନରେ ମୋର ଯେଉଁ ଉପନିର୍ବାଚନରେ ଗଭୀର ଭାବରେ ପରାସ୍ତ ହେଇଛେ, ଶୋଚନୀୟ ପରାସ୍ତ ହେଇଛି। କୌଣସି ନା କୌଣସି ଇଏ ଜିନିଷକୁ ଦେଖିବା ପରେ ୱାର୍କର ଡିମୋରାଲାଇଜ୍ ହେଇଛନ୍ତି, ସାଧାରଣ ଲୋକ ମଧ୍ୟ କଂଗ୍ରେସ ପ୍ରତି ବିମୁଖ ହୋଇଯାଇଛନ୍ତି। କିଛି ଲୋକ ଯେଉଁମାନେ ଅଛନ୍ତି କଂଗ୍ରେସରେ କାମ କରୁଛନ୍ତି ବା କଂଗ୍ରେସ ପ୍ରତି ତାଙ୍କର କିଛି ଦାୟିତ୍ୱ ଅଛି, ସେମାନେ ଚାହୁଁଛନ୍ତି କଂଗ୍ରେସ ଦଳ ସୁଦୃଢ଼ ହେଉ ଏବଂ ସେଥିପାଇଁ ନିରଞ୍ଜନ ପଟ୍ଟନାୟକ ତତ୍ପରତା ପ୍ରକାଶ କରନ୍ତୁ। ଯଦି ନିରଞ୍ଜନ ବାବୁ ପାରିବେ ନାହିଁ ବା ତାଙ୍କର ଇଚ୍ଛା ଅଛି ବେଶୀ ଦିନ ଆଉ ରହିକିରି କାମ କରେଇ ହେବ ନାହିଁ କି କଂଗ୍ରେସ ହେବ ନାହିଁ, ତାହେଲେ ସେମାନେ କହୁଛନ୍ତି ଯେ ଯୁବ ନେତୃତ୍ୱ ମହମ୍ମଦ ମୋକିମଙ୍କ ଉପରେ ଦାୟିତ୍ୱ ଦିଆଯାଉ। ମହମ୍ମଦ ମୋକିମ ହେବାରେ ଅସୁବିଧା ନାହିଁ, ସୁର ରାଉତରାୟ ଅସୁବିଧା ନାହିଁ, କି ଜୟଦେବ ଜେନା ଅସୁବିଧା ନାହିଁ, ଶରତ ପଟ୍ଟନାୟକ ଅସୁବିଧା ନାହିଁ, କୌଣସି ଲିଡର ପାଇଁ ଅସୁବିଧା ନୁହେଁ। ଇଏ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ଶ୍ରୀମତୀ ସୋନିଆ ଗାନ୍ଧୀ ନେବେ। ତେଣୁ ସେମାନେ କହୁଛନ୍ତି ଆମେ ଯାଇକି ସୋନିଆ ଗାନ୍ଧୀକି ଭେଟିବୁ। ବର୍ତ୍ତମାନ କଥା ହେଲାଣି ଯେ ବର୍ତ୍ତମାନ ଏଇ ପରିସ୍ଥିତିରେ ଯାହା ନିଷ୍ପତ୍ତି ନେବେ ସୋନିଆ ଗାନ୍ଧୀ ନେବେ। ଯଦି ମଧ୍ୟ ସେୟା ହୁଏ ଯେ ସମସ୍ତ ନେତୃବର୍ଗକୁ ସୋନିଆ ଗାନ୍ଧୀ ଡାକନ୍ତୁ ବା ଏମାନେ ନ ଡାକିଲେ ତ କେହି କହିବେ ନାହିଁ, ଡାକି ଯଦି ଏ ବିଷୟରେ ଆଲୋଚନା କରନ୍ତି ଯେ କଂଗ୍ରେସ କିପରି ପୁନରୁଦ୍ଧାର ହେବ, ଯେ ଆମେ ନିରଞ୍ଜନଙ୍କ ନେତୃତ୍ୱରେ କରିବା ବା ମୁଁ କିଛି ନିଷ୍ପତ୍ତି ନେବି, ଏ ସଂକ୍ରାନ୍ତରେ ଯଦି ଦିଲ୍ଲୀରେ ଆଲୋଚନା ହୁଏ ଏବଂ ଯେଉଁ ଭାଇମାନେ ବସିଛନ୍ତି ଆମର ବର୍ତ୍ତମାନ ଏଇ ସମ୍ପର୍କରେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ଆମେ ଆଉ ଆଗେଇ ପାରିବା ନାହିଁ, ଆଉ ସୁଦୃଢ଼ ହେଇପାରିବ ନାହିଁ, ସେମାନଙ୍କୁ ମଧ୍ୟ ଡାକି ସେ ପଚାରନ୍ତୁ। ଇଏ ଆଲୋଚନା ମାଧ୍ୟମରେ ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ଦୁଇଟା କଥା, ଆଲୋଚନା ହେଇକି ନିଷ୍ପତ୍ତି ହେବ, କାର୍ଯ୍ୟକ୍ରମ ନେଲେ କଂଗ୍ରେସ ତିଷ୍ଠିବ। ଯଦି ପୁଣି କର୍ମକର୍ତ୍ତା ଆମେ ଦେଖିଲେ ଯେଉଁ ଯେଉଁ ଭାବରେ ହେଇଥିଲେ, ଯେଉଁମାନେ ହେଇଥିଲେ ସେମାନେ ଆଜି ବିଷୋଦ୍ଗାର କରୁଛନ୍ତି। ତେଣୁ ସେମାନଙ୍କର ଦାୟିତ୍ୱ କେତେ ଏବଂ କଂଗ୍ରେସ ଦଳ ପ୍ରତି ତାଙ୍କର ନିଷ୍ଠା କେତେ, ଏଥିରୁ ମଧ୍ୟ ଅନୁମାନ କରାଯାଉଛି। ସେଇଟା ହିଁ ବଡ଼ ଜିନିଷ ହେଇଛି। ସେଥିପାଇଁ ସୋନିଆ ଗାନ୍ଧୀ ମଧ୍ୟ ଏ ବିଷୟରେ ଉଦ୍ବେଗ ପ୍ରକାଶ କରୁଥିବେ ବୋଲି ମୋର ଧାରଣା। କଂଗ୍ରେସ ଦଳ ମଧ୍ୟ, ଅଖିଳ ଭାରତ କଂଗ୍ରେସ କମିଟି ମଧ୍ୟ ଗୁରୁତ୍ୱ ସହିତ ତାକୁ ବିଚାର କରିବ ବୋଲି ମୋର ଧାରଣା।
ଦେଖନ୍ତୁ, କଂଗ୍ରେସ ଦଳର ବିଲୟ ପାଇଁ ଆଜି କଂଗ୍ରେସ ଦଳ ହିଁ ଦାୟୀ। ସାଧାରଣ ଲୋକଙ୍କର କଂଗ୍ରେସ ପ୍ରତି ମୋହ ଭାଙ୍ଗିନି, ଆନ୍ତରିକତା ଭାଙ୍ଗିନି, କିନ୍ତୁ ନିଜର ସ୍ୱାର୍ଥ ସାଧନ ପାଇଁ, ପାୱାର ପାଇବା ପାଇଁ କେତେକ ବ୍ୟକ୍ତି ବେଳେବେଳେ ଶୃଙ୍ଖଳାର ସୀମା ଲଙ୍ଘନ କରି ସେମାନେ ଦଳର ବହୁତ କ୍ଷତି କରୁଛନ୍ତି। କିଏ ସଭାପତି ହେବ ଆଉ କିଏ ସଭାପତି ନ ହେବ ତା ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଛି। ଯେକୌଣସି ଲୋକ ସଭାପତି ହେଲେ ମଧ୍ୟ ତାର ଅଳ୍ପ ଦିନ ପରେ କଂଗ୍ରେସ ଦଳର ଗୋଟେ ମାନିଆ ହେଇଛି, ଯିଏ ବି ହେଲା ତା ପଛରେ ଯାଇ ହାଇକମାଣ୍ଡଙ୍କ ପାଖରେ ଜଣେଇବା ଯେ ଚେଞ୍ଜ କରାଯାଉ। ତେଣୁ ଏଭଳି ମାନସିକତା ଆଜି କଂଗ୍ରେସ ଦଳକୁ ଦୁର୍ବଳ କରିଛି। ସେ ଯେଉଁ ବନ୍ଧୁମାନେ ବର୍ତ୍ତମାନ ଏ ଦୌଡ଼ରେ ଅଛନ୍ତି, ଏ ଅଭିଯାନରେ ସମ୍ପୃକ୍ତ ଅଛନ୍ତି। ଆଉ କଂଗ୍ରେସକୁ କବର ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏଇଥିପାଇଁ କଂଗ୍ରେସ ଅତ୍ୟନ୍ତ ଭାବରେ ଆସ୍ତେ ଆସ୍ତେ ଲୋକଙ୍କର ଆସ୍ଥା ହରାଉଛି। ଆପଣ ଚେଷ୍ଟା କରନ୍ତୁ କିଛି ଲୋକଙ୍କୁ ଯୋଡ଼ିବାକୁ, ଏମିତି ଆତ୍ମକନ୍ଦଳ ସୃଷ୍ଟି କରି ଲୋକମାନଙ୍କ ଭିତରେ ବିଶ୍ୱାସ ହରାନ୍ତୁ ନାହିଁ, କଂଗ୍ରେସର କ୍ଷତି କରନ୍ତୁ ନାହିଁ।
କିଛି ଦିନ ତଳେ ପାନ୍ଥନିବାସରେ ବୈଠକ ବସିଥିଲା ଏହି ଗୋଷ୍ଠୀର, କିନ୍ତୁ ଏଥିରେ ନଥିଲେ ମହମ୍ମଦ ମୋକିମ୍। ମାତ୍ର ନିରଞ୍ଜନଙ୍କର ବିକଳ୍ପ ଭାବରେ ସେମାନେ ମୋକିମଙ୍କ ନାମ ପ୍ରସ୍ତାବ ଭାବରେ ଗୃହୀତ କରାଇ ନେଇଥିଲେ। ନୂଆଦିଲ୍ଲୀ ଯାଇ ସୋନିଆଙ୍କୁ ମୋକିମଙ୍କୁ ସଭାପତି କରିବା ସକାଶେ ପ୍ରସ୍ତାବ ଦିଆଯିବ ବୋଲି ଏହି ଗୋଷ୍ଠୀ ପକ୍ଷରୁ କୁହାଯାଇଥିଲା। ଏପରିକି ନିରଞ୍ଜନଙ୍କୁ ଅପାରଗ ବୋଲି ଦର୍ଶାଇବାକୁ ସେମାନେ ଭୁଲି ନଥିଲେ। କିନ୍ତୁ ଗୋଟିଏ ଦିନ ପରେ ଅସନ୍ତୁଷ୍ଟ ଗୋଷ୍ଠୀର ବହୁ ନେତାଙ୍କୁ ପଲଟି ଖାଇବା ଦେଖିବାକୁ ମିଳିଥିଲା। ସେମାନେ ଭେଟିଥିଲେ ନିରଞ୍ଜନଙ୍କୁ। ନିରଞ୍ଜନ ମଧ୍ୟ ଏ ଧରଣର ବୈଠକ କଂଗ୍ରେସକୁ ଅଧିକ ଦୁର୍ବଳ କରିବ ବୋଲି ମତ ଦେଇଥିଲେ। ମୁଁ ସଭାପତି ପଦ ପାଇଁ ଆଗ୍ରହୀ ନୁହେଁ, ଯିଏ ସଭାପତି ହେବାକୁ ଆଗ୍ରହୀ ମୋତେ କହିଲେ ତାଙ୍କ ନାମ ହାଇକମାଣ୍ଡଙ୍କୁ ସୁପାରିଶ କରିଦେବି, ଏକଥା କହିଥିଲେ ନିରଞ୍ଜନ। ମାତ୍ର ଦିନେ ନ ଯାଉଣୁ ପୁଣି ଦ୍ୱିତୀୟ ବୈଠକ ବସିଲା। ଏହି ବୈଠକରେ ମୋକିମଙ୍କୁ ସଭାପତି କରିବା ପାଇଁ ଆଉ ଏକ ପ୍ରସ୍ତାବ ଗୃହୀତ ହେଲା। ନିରଞ୍ଜନଙ୍କ ନେତୃତ୍ୱ ପ୍ରତି ଅନାସ୍ଥା ପୋଷଣ କଲେ ଯୁବଗୋଷ୍ଠୀ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯାହାଙ୍କୁ ନେତା ବୋଲି ଉପସ୍ଥାପନ କରୁଥିଲେ ଏହି ଗୋଷ୍ଠୀ, ସେ ମୋକିମ୍ କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏତେ ଦିନ ପରେ ବୁଧବାର ସାମ୍ନାକୁ ଆସିଲେ ମୋକିମ୍। କୂଟନୀତି ଭରା ମନ୍ତବ୍ୟ ଦେଇଛନ୍ତି ମୋକିମ୍। ବଡ଼ଙ୍କ ସହ ସାନଙ୍କର ଆବଶ୍ୟକତା ଅଛି। ଓଡ଼ିଶାରେ ଯୁବ ନେତୃତ୍ୱର ଆବଶ୍ୟକ କରୁଛି ଦଳ। ଯୁବକଙ୍କର କାମ ପ୍ରୌଢ଼ କରିପାରିବେ ନାହିଁ। ବଡ଼ ଏବଂ ସାନଙ୍କ ଭିତରେ ସମନ୍ୱୟ ରହିଲେ କଂଗ୍ରେସ ଠିକ୍ ଭାବରେ କାର୍ଯ୍ୟ କରିବ ବୋଲି କହିଛନ୍ତି ମୋକିମ୍। ଏହା ଏକ ବଡ଼ ପ୍ରତିକ୍ରିୟା। ମୋକିମ୍ ଇସାରା ଇସାରାରେ ଜଣାଇଦେଲେ ଯେ ନେତୃତ୍ୱ ନେବାକୁ ସେ ପ୍ରସ୍ତୁତ। ନିରଞ୍ଜନଙ୍କ ବିରୋଧରେ କିଛି କହିନାହାନ୍ତି ସେ। ହେଲେ ଅସନ୍ତୁଷ୍ଟ ଅଭିଯାନ ପ୍ରତି ପୂର୍ଣ୍ଣ ସମର୍ଥନ ଥିବା ତାଙ୍କ ବକ୍ତବ୍ୟ ସ୍ପଷ୍ଟ କରୁଛି। ଆସନ୍ତା 10 ତାରିଖରେ ନିରଞ୍ଜନ ବିରୋଧୀ ଗୋଷ୍ଠୀ ଯାଉଛନ୍ତି ଦିଲ୍ଲୀ। ଆନୁଷ୍ଠାନିକ ଭାବରେ ସଭାପତି ଭାବରେ ମୋକିମଙ୍କ ନାମ ପ୍ରସ୍ତାବ ଦିଆଯିବ ସୋନିଆଙ୍କୁ ବୋଲି କହିସାରିଛନ୍ତି ପୂର୍ବତନ ପିସିସି ମୁଖପାତ୍ର ଅଶୋକ ସାମଲ। ଏଭଳି ଚାପ ଆଗରେ ମୁଣ୍ଡ ନୁଆଁଇବେ କି ସୋନିଆ, ଏହାକୁ ନେଇ ତର୍ଜମା ଚାଲିଛି। ହାଇକମାଣ୍ଡ ଏବେ ନିଜେ ଦୁର୍ବଳ, ସବୁ ରାଜ୍ୟରେ ଦଳର ଅବସ୍ଥା ଖରାପ, ହେଲେ କଂଗ୍ରେସ ଆଗକୁ ବଢ଼ିପାରିବ ଆଶା ରଖିଛନ୍ତି ବହୁ କଂଗ୍ରେସ ନେତା।
କିଛି ଲୋକ ଯେଉଁ ଉଠିଛନ୍ତି ବର୍ତ୍ତମାନ ନିରଞ୍ଜନଙ୍କୁ ବାହାର କରିବା ପାଇଁକି, ଏମିତି ହୁଏ ନାହିଁ କି ଏମାନଙ୍କ କଥାରେ ଏମାନେ ଯେଉଁ ଡିସାଇଡ଼୍ କରିଦେବେ ମୋକିମ ବାବୁଙ୍କୁ ସଭାପତି କର, ଏକୁ କର, ଏକୁ, ଏହା କେବେ ଗ୍ରହଣୀୟ ନୁହେଁ। ସୋନିଆ ଗାନ୍ଧୀ ଯାହାକୁ ବସେଇବେ, ଆମେ କଂଗ୍ରେସ ଦଳର ଶୃଙ୍ଖଳିତ କର୍ମୀ, ସୋନିଆ ଗାନ୍ଧୀ ଯାହାକୁ ବସେଇବେ, ନିରଞ୍ଜନ ପଟ୍ଟନାୟକକୁ ବସାନ୍ତୁ, ତାଙ୍କ ଘର ଚାକରକୁ ବି ବସାନ୍ତୁ, ଆମେ ତାଙ୍କୁ ଯେହେତୁ ସେ ତ ପିସି, ଆମେ ତାଙ୍କୁ ସମ୍ମାନ ଦେବାକୁ ବାଧ୍ୟ। ମୁଁ ଆପଣଙ୍କ ଗଣମାଧ୍ୟମ ଇଏରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଯେତେ ଯୁବକ ଭାଇମାନେ ଅଛନ୍ତି, ମୁଁ ବାରମ୍ବାର କହୁଛି, ଯୁବକ ଭାଇମାନେ ଏକଜୁଟ ହୁଅନ୍ତୁ, ଏ ବୁଢ଼ାମାନଙ୍କର କଥାରୁ ଦୂରେଇ ଆନ୍ତୁ। ଯେଉଁମାନେ 1977 ମସିହା ଟିକେଟ୍ ପାଇଥିଲେ, ସେମାନେ ଯଦି 2024 ପର୍ଯ୍ୟନ୍ତ ଆଶା କରି ଆମମାନେ ପାଇବୁ, ତାହେଲେ କଂଗ୍ରେସ ଆସିବନି। ପୁରା A to Z change ହେବାର ଅଛି ଏବଂ ସମସ୍ତ ଯୁବକକୁ ସବୁଥିରେ, ପିସିସିରେ ହେଉ, ମହିଳା କଂଗ୍ରେସରେ ହେଉ, ସେବା ଦଳରେ ହେଉ, ଛାତ୍ର ଏବଂ ଟିକେଟ୍ରେ ଯେଉଁଥିରେ ହେଉ, ସବୁଥିରେ ଯୁବକମାନଙ୍କୁ ଅଗ୍ରାହ୍ୟ ଦିଆଯାଉ ଆଉ ଏମାନଙ୍କୁ ଆଡ଼ଭାଇଜାରୀ କମିଟିରେ ରଖାଯାଉ। ଏମାନେ ଆଡ଼ଭାଇଜାରୀ କମିଟି ରୁହନ୍ତୁ, ଏମାନେ ଲୋଭକୁ ଛାଡ଼ନ୍ତୁ। କେତେ ଦିନ ଏମାନେ ଶାସନ କରିବେ, କେତେ ଦିନ ଗଦିରେ ବସିବେ? ଅନ୍ୟମାନେ ଗଦିରେ ବସିବେ, କିନ୍ତୁ ତା ମାନେ ଯେ ତାଙ୍କ ପିଲାମାନେ ଆସି ଗଦିରେ ବସିବେ।
ଯେପର୍ଯ୍ୟନ୍ତ ତାଙ୍କ ନେତାମାନେ ଠିକ୍ ରାସ୍ତାରେ ଯାଇନାହାନ୍ତି, କଂଗ୍ରେସ ଆଗକୁ ଯିବାର ପ୍ରଶ୍ନ ଉଠୁନି, ତଳକୁ ଖସିବ। ତାର କାରଣ ହେଉଛି, ଶୁଣନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ କଜ୍ ନେଇକି ଏମାନେ ବାହାରିଲେ, ସାମ୍ବାଦିକମାନଙ୍କୁ ଡାକିଲେ, ଯେପର୍ଯ୍ୟନ୍ତ ସାମ୍ବାଦିକମାନେ ଆସିନାହାନ୍ତି, ଟିଭି ବାଲା ଆସିନାହାନ୍ତି, ସେମାନେ ବସି ରହିବେ। ଯେମିତି ଟିଭି ବାଲା ଆସିବେ କି ସାମ୍ବାଦିକ ଆସିଯିବେ, ସେମାନେ ଉଠି ପଳାଉଛନ୍ତି। ତାଙ୍କର ମୋଟିଭଟା ରହୁଛି ମୁହଁଟା ଦେଖାଯାଉ ଟିଭିରେ। ମୋଟିଭଟା ରହୁନି ଯେ ଆମେ ଯେଉଁ କଜ୍ ନେଇ ଆସିଛେ ସେ କଜ୍ ପୂରଣ ହେଉ। ଦ୍ୱିତୀୟ କଥା, କଂଗ୍ରେସର ଯିଏ ବି ଥିଲେ 10 ବର୍ଷ ଯେଉଁ ରହିଲେ କେନ୍ଦ୍ରରେ, ସେତେବେଳେ ନବୀନ ସରକାର ଥିଲା, ସେତେବେଳେ କେହି ଜଣେ ସରକାର ବିଜେଡ଼ି ସରକାର ବିରୁଦ୍ଧରେ କହିନାହାନ୍ତି। ଫଳରେ ଲୋକ ଜାଣିଲେ ଯେ କଂଗ୍ରେସ ବି ଏକୁ ସପୋର୍ଟ ଦେଉଛି, ଯେ ଇଏ ଭଲ କାମ କରୁଛି ବୋଲି। ତେଣୁ ସମସ୍ତେ ବିଜେଡ଼ି ବିଜେଡ଼ି ହେଲେ। ତେଣୁ ନିଜ ଦଳକୁ ତଳେ ପକେଇକି ଏମାନେ ଲୋକଙ୍କ ନିଜର ସ୍ୱାର୍ଥ ପାଇଁ ଦଳଟାକୁ ବଳି ପକାଇ ଦେଉଛନ୍ତି। ମହମ୍ମଦ ମୋକିମ୍ ଆସିବେ, ସେଥିରେ କିଛି ଏ ନାହିଁ, ଏମିତି ଆସୁଛନ୍ତି ଯାଉଛନ୍ତି, ବହୁତ ନେତା ଗଲେଣି, ବହୁତ ପ୍ରେସିଡେଣ୍ଟ ହେଲେଣି, କିନ୍ତୁ ସେଦିନର ପ୍ରେସିଡେଣ୍ଟ ଆଉ ଏବେକା ପ୍ରେସିଡେଣ୍ଟ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଶୁଣନ୍ତୁ, ମୁଁ ଭଲ ଭାବରେ ଗୋଟିଏ କଥା କହୁଛି। ନିରଞ୍ଜନ ପଟ୍ଟନାୟକ ଗତ ନିର୍ବାଚନରେ ଟିକଟ ବାଣ୍ଟିଲେ, ସେ ଭଲ ଭାବେ ଜାଣିଛନ୍ତି ବୌଦ୍ଧରେ ସିପିଆଇ ବାଲା ଯଦି ଠିଆ ହେବେ 1200 ଭୋଟ ଟୋଟାଲ ପାଇବେ, କିନ୍ତୁ ତାଙ୍କ ଦଳ 45,000 ଭୋଟ ପାଇଥିଲା। ସେ ଜାଣିଶୁଣିକି ବୌଦ୍ଧଟାକୁ ରାହୁଲ ଗାନ୍ଧୀକୁ ଅଡ଼ି ବସିଲେନି ଯେ ନାଇଁ ସେଇଟା ଆମର ରହୁ, ସେଥିରେ ଜିତିଥାନ୍ତେ।
କିନ୍ତୁ ସେଇଟା ବୌଦ୍ଧକୁ ଦେଇଦେଲେ। ଏଇ ଯେଉଁ ମନୋବୃତ୍ତି, ଏଇ ମନୋବୃତ୍ତି ପାଇଁ କଂଗ୍ରେସ ତଳକୁ ଯାଉଛି। ବର୍ତ୍ତମାନ ଗୋଷ୍ଠୀ କନ୍ଦଳ କେବଳ ନୁହଁ, ସେମାନେ ଏଭଳି ତଳକୁ ଖସି ଯାଇଛନ୍ତି, ଇଏ ଗୋଟେଇକି ଆଣିପାରିବା ମୋତେ କାହିଁ ଦେଖାହେଉନି। ସମସ୍ତେ ଯଦି ସୁର ରାଉତରାୟ ଭଳିଆ ହେବେ, ତାହେଲେ କଂଗ୍ରେସ ପୁଣି ଆଗେଇବ। ଆଉ ଗୋଟିଏ କଥା ଥିଲା କଂଗ୍ରେସର, ମୋର ଇଚ୍ଛା ଥିଲା, ସେତେବେଳେ ଭାବୁଥିଲି ଲୁଲୁ ମହାପାତ୍ର ଯଦି ପଳେଇ ଆସିଥାନ୍ତେ ତାହେଲେ ହୁଏତ କଂଗ୍ରେସଟା ତିଷ୍ଠି ହେଇଥାନ୍ତା। ଭଗବାନ ତାକୁ ତ ନେଇଗଲେ, ନେବା ପରେ ଏଙ୍କର ଆଉ ଏକାଠି ହେଲା ବେଳେ ଦେଖାହେଉନି। କେଜାଣି କେବେ ଯଦି ଗୋଟେ ସୂର୍ଯ୍ୟ ପୁଣି ବଡ଼ ପାୱାରଫୁଲ୍ ଆସିବେ ତାହେଲେ ହେବେ ସିନା, ନହେଲେ କାହିଁ ମୋତେ ଦେଖାହେଉନି।
ମୋର ଅଳ୍ପ ଦିନର ଗୋଟେ ବଡ଼ ଅଭିଜ୍ଞତା ହେଲା, ସମସ୍ତଙ୍କୁ ମୁଁ ଚିହ୍ନିଲି। କଂଗ୍ରେସ ପ୍ରାଣ ଥିବା ବା କଂଗ୍ରେସକୁ ଭଲ ପାଉଥିବା ଲୋକମାନେ ନିଶ୍ଚିତ ଭାବରେ ଏ ଦୁର୍ଦିନରେ ନିଜର କଂଗ୍ରେସ ପାଇଁ କାମ କରିବା ଉଚିତ। ଏ କଥାଟି ମୁଁ ଅନେକଙ୍କୁ ଦେଖିଲି ପରା। ଏ ଭୋଟଟାରେ ଗୋଟିଏ ଜାଗାରେ ମୁଁ ଲକ୍ଷ୍ୟ କଲି ଯେ କଂଗ୍ରେସ ଲୋକମାନଙ୍କ ଭିତରେ ଯଦି ଏଇଟା ଥାଏ ମାନସିକତାଟା, ଆମକୁ ଭୋଟ ଦିଅ, ଫୁଲକୁ ଭୋଟ ଦିଅ, ଯେ ଫୁଲ ହେଉଛି ବର୍ତ୍ତମାନ କଂଗ୍ରେସକୁ ମୂଳୋତ୍ପାଟନ କରିବା ପାଇଁକି ଯେଉଁ ଚେଷ୍ଟା ଚାଲିଛି, ମୁଁ ତ ଭାବିବି ଯେ ସେମାନେ କେବେ କଂଗ୍ରେସର ଲୋକ ନୁହନ୍ତି। ଏକଥା କାହାକୁ ବିଚାର ହେବା ଦରକାର। କାରଣ ଯେଉଁ ଫୁଲ ମାନେ ପଦ୍ମ ଫୁଲ ଚିହ୍ନର ଯେଉଁ ମାଲିକାନା ଯାହା ଯିଏ ଅଛନ୍ତି, ତାଙ୍କର ଦାବି ହେଉଛି କଂଗ୍ରେସ ମୁକ୍ତ ଭାରତ। ଆମର ନିଜର ସ୍ୱାର୍ଥ ପାଇଁ ଆମେ କଂଗ୍ରେସକୁ ମୁକ୍ତ କରିବୁ। ମୁକ୍ତ ଯେଉଁମାନେ କରୁଛନ୍ତି, ମୁଁ ସବୁ ଅନେକଙ୍କୁ ଦେଖିଲି, ମୁଁ ସବୁ ଚିହ୍ନିଛି, ଚିହ୍ନିଗଲି ଏ ଅଳ୍ପ ଦିନ ଭିତରେ ମୁଁ ଚିହ୍ନିଛି। ତେଣୁ ସେ ବିଷୟରେ ମୁଁ କିଛି ମନ୍ତବ୍ୟ ଦେବାକୁ ମୁଁ ଚାହେଁ ନାହିଁ। ମୁଁ ଆଶା କରିବି ସମସ୍ତେ ଯେଉଁମାନେ ଆଜି ଏଇ କାର୍ଯ୍ୟରେ ରହୁଛନ୍ତି ବା ଅଛନ୍ତି, ଦାବି କରୁଛନ୍ତି, ଆଗ ନିଜେ ନିଷ୍ପତ୍ତି ନିଅନ୍ତୁ ଯେ ବା ଅତୀତଟାକୁ ନିଜ କାର୍ଯ୍ୟଟିକୁ ସମ୍ପାଦିତ କରନ୍ତୁ ଯେ ଆମେ ଯାହା କରିଛୁ ବା କରୁଛୁ ତାହା କଂଗ୍ରେସ ପାଇଁ ମଙ୍ଗଳକର, ଲୋକଙ୍କ ପାଇଁ ମଙ୍ଗଳକର ବା ଗଣତନ୍ତ୍ର ପାଇଁ ମଙ୍ଗଳକର। ଏ କଥାଟା ସମସ୍ତେ ବିଚାର କରନ୍ତୁ, ଯିଏ କ୍ଷମତାରେ ଅଛନ୍ତି, ଯିଏ କ୍ଷମତାରେ ନାହାନ୍ତି।
ହୁଏତ ଏହି ଯୁବଗୋଷ୍ଠୀର ଚାପରେ ନିରଞ୍ଜନଙ୍କୁ ବଦଳାଇବା ପାଇଁ ସେ ନେଇପାରନ୍ତି ଏହି ନିଷ୍ପତ୍ତି। ତେବେ ଦେଖିବାର କଥା, କଂଗ୍ରେସ ଗୋଷ୍ଠୀ ବିବାଦକୁ ପଛରେ ପକାଇ କେବେ ସାଧାରଣ ଭୋଟରଙ୍କର ଆସ୍ଥାଭାଜନ ହୋଇପାରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।